ଗତ ଲୋକ ସଭା ନିର୍ବାଚନ ଫଳାଫଳ ପରଠୁ ଉତ୍ତରପ୍ରଦେଶ ବିଜେପିରେ ରାଜନୈତିକ ଅସ୍ଥିରତା ଜାରି ରହିଥିବା ଏବେ ସବୁଠି ଚର୍ଚ୍ଚା। ଲୋକ ସଭା ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଦାୟୀ କରାଯାଉଛି। 2019 ନିର୍ବାଚନରେ ବିଜେପି 62ଟି ଆସନ ଜିତିଥିବା ବେଳେ ଗତ ନିର୍ବାଚନରେ ମାତ୍ର ରାଜ୍ୟରେ 33ଟି ଆସନ ପାଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟି 37ଟି ଆସନ ଦଖଲ କରିଛି। ଯେଉଁ କାରଣରୁ ନିର୍ବାଚନ ରେଜଲ୍ଟ ବାହାରିବା ଦିନଠୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରାଯାଉଛି। ଏମିତିକି ସବୁଠି ଚର୍ଚ୍ଚା ଜୋର ଧରିଥିଲା ଯେ ଯୋଗୀ ଆଦିତ୍ୟନାଥ ଦେବେ ଇସ୍ତଫା। ଆଉ ସମାନ ଚର୍ଚ୍ଚା ପୁଣି ଥରେ ଏବେ ଉଠିଛି, ତାହା ପୁଣି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ। ଉତ୍ତରପ୍ରଦେଶ ଉପନିର୍ବାଚନ ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ନିଶ୍ଚିତ ବୋଲି ଅଖିଳେଶ ଯାଦବଙ୍କ ଦଳ ତଥା ସପା ବିଧାୟକ ହାଜି ରଫିକ ଅନସାରୀ ଦାବି କରିଛନ୍ତି। ତାଙ୍କର ଏଭଳି ବିବୃତ୍ତି ପରେ ୟୁପିରେ ଆଲୋଚନା ତୀବ୍ର ହେବାରେ ଲାଗିଛି। ଅଖିଳେଶଙ୍କ ଦଳର ଏହି ବିଧାୟକ ନିର୍ବାଚନ ତାରିଖ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମଧ୍ୟ ବିଜେପିକୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ଏବଂ ମୁଜାଫରନଗର ଦଙ୍ଗା ବିଷୟରେ ମଧ୍ୟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ମିରଟ ବିଧାନସଭା ଆସନରୁ ସମାଜବାଦୀ ପାର୍ଟିର ବିଧାୟକ ହାଜି ରଫିକ ଅନସାରୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ୟୁପିର ନଅଟି ବିଧାନସଭା ଆସନରେ ଆମେ ଉପନିର୍ବାଚନ ଜିତିବୁ। କିନ୍ତୁ ସେ ଯେଉଁ ଦ୍ୱିତୀୟ ମନ୍ତବ୍ୟ ଦେଉଛନ୍ତି, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ କହିଛନ୍ତି ଯେ ବିଜେପି ନିର୍ବାଚନରେ ଜିତୁ କିମ୍ବା ହାରୁ, ହେଲେ ଯୋଗୀ ଆଦିତ୍ୟନାଥ ହଟିବା ନିଶ୍ଚିତ। ଆମେ ନିର୍ବାଚନରେ ଜିତିବୁ ଏବଂ ଯୋଗୀ ଇସ୍ତଫା ଦେବେ। ଆଉ ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ତୀବ୍ର ଆଲୋଚନା ହେବାରେ ଲାଗିଛି। ତେବେ କ'ଣ ପାଇଁ ଯୋଗୀ ରହିଛନ୍ତି ଟାର୍ଗେଟରେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆଗକୁ ୟୁପି ରାଜନୈତିକ ପାଣିପାଗ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।